ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କନସ୍ପିରେନ୍ସି ହେଇଛି, ଷଡ଼ଯନ୍ତ୍ର ହେଇଛି। ଯଦି ଷଡ଼ଯନ୍ତ୍ର ହେଇଛି, କିଏ କରିଛି, ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୁଁ ସେଥିପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଯେହେତୁ ମାମଲା ରୁଜୁ ହୋଇନାହିଁ, କୋଉ ଆଧାରରେ ଗିରଫ କରିବେ? ପ୍ରଥମେ ମାମଲା ହେବା ଦରକାର, ତାପରେ ଗିରଫ। ଏବେ ରାଜ୍ୟ ସରକାର ତାଙ୍କୁ ଖସେଇବା ପାଇଁ ମାମଲାଟିଏ ବି ରୁଜୁ କରିନାହାନ୍ତି। ଯଦି ରୁଜୁ କରିଛନ୍ତି, କୋଉଠି ରୁଜୁ କରିଛନ୍ତି ତାହା ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ନିକଟରେ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତିକା ଛପାଇବାରେ ମହାବିଭ୍ରାଟକୁ ନେଇ ଲାଲବାଗ ଥାନାରେ ଅଭିଯୋଗ କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। 750 କୋଟି ଟଙ୍କା ମୁଦ୍ରଣ ପଛରେ ଖର୍ଚ୍ଚ ହୋଇଥିବା ବେଳେ ତା ଭିତରେ 3000ରୁ ଅଧିକ ତ୍ରୁଟି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କଥା କହିଛନ୍ତି। ଏହା ପଛରେ ଷଡ଼ଯନ୍ତ୍ର କ'ଣ ରହିଛି, ସେମାନେ କିଏ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି, ତାହା ଏପର୍ଯ୍ୟନ୍ତ ଆଖିଦୃଶିଆ ହେଲା ନାହିଁ। ରାଜ୍ୟ ସରକାର ଏହି ମହାବିଭ୍ରାଟ ପଛରେ ଏତଲା ନକରି ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ଉଦ୍ୟମ କରିଛନ୍ତି। କେଉଁ ଅଭିଯୁକ୍ତମାନେ ରାଜ୍ୟକୁ ନିନ୍ଦିତ କରାଇଲେ, ଛୋଟ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ବଡ଼ ଷଡ଼ଯନ୍ତ୍ର କଲେ, ସେମାନଙ୍କ ଭିତରେ କାହିଁକି ଏତଲା କରାଯିବ ନାହିଁ ବୋଲି ନିଶିକାନ୍ତ ମିଶ୍ର କହିଛନ୍ତି।
ରାଜ୍ୟରେ ନୂତନ ପାଠ୍ୟପୁସ୍ତକ ଛାପିବା ପାଇଁ ପାଖାପାଖି 750 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇଛି। ତାରି ଭିତରେ ନୂଆ କଥାଟି ବାହାରିଛି ଯେ 3000ରୁ ଉର୍ଦ୍ଧ୍ୱ ତ୍ରୁଟି ମଧ୍ୟ ସେଇ ବହି ଛାପିବାରେ ବହିରେ, ନୂତନ ବହିରେ ଦେଖାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କନସ୍ପିରେନ୍ସି ହେଇଛି, ଷଡ଼ଯନ୍ତ୍ର ହେଇଛି। ଯଦି ଷଡ଼ଯନ୍ତ୍ର ହେଇଛି, କିଏ କରିଛି, ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୁଁ ସେଥିପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? କିନ୍ତୁ ଫଳହର ଶୂନ। ସେଥିପାଇଁ ଆମେ ଆଜି ଏକ ମାମଲା ଏଫଆଇଆର ଫାଇଲ୍ କରିଛୁ ଲାଲବାଗ ଆଇଆଇସି ଲାଲବାଗ ନିକଟରେ। ତାକୁ ପଞ୍ଜୀକରଣ କରାଯାଉ, ତଦନ୍ତ କରାଯାଉ। ଯେକୌଣସି ଲୋକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଏବଂ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ସମଗ୍ର ଛାତ୍ର ସମାଜକୁ, ଛାତ୍ର ସମାଜଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର ତାଙ୍କ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେହେତୁ ମାମଲା ରୁଜୁ ହୋଇନାହିଁ, କୋଉ ଆଧାରରେ ଗିରଫ କରିବେ? ପ୍ରଥମେ ମାମଲା ହେବା ଦରକାର, ତାପରେ ଗିରଫ। ଏବେ ରାଜ୍ୟ ସରକାର ତାଙ୍କୁ ଖସେଇବା ପାଇଁ ମାମଲାଟିଏ ବି ରୁଜୁ କରିନାହାନ୍ତି। ଯଦି ରୁଜୁ କରିଛନ୍ତି, କୋଉଠି ରୁଜୁ କରିଛନ୍ତି ତାହା ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ନିକଟରେ।
ତେଣୁ ଲାଲବାଗ ଥାନାରେ ଏହି ମାମଲାକୁ ରୁଜୁ କରାଯିବା ସହ ତଦନ୍ତ କରି ଆକ୍ସନ ନେବାକୁ ଦାବି କରିଛନ୍ତି। ଯଦି ପୋଲିସ କୌଣସି ପଦକ୍ଷେପ ନ ନିଏ, ତେବେ ଅଦାଲତର ଆଶ୍ରୟ ନିଆଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ତେବେ ଆଇନଜୀବୀଙ୍କ ଏତଲା ଏବଂ କୋର୍ଟର କଡ଼ା ଚେତାବନୀ ପରେ ଆଗକୁ ପାଠ୍ୟ ପୁସ୍ତକ ବିଭ୍ରାଟ ଜଟିଳ ରୂପ ନେଇପାରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।